ବିଏସ୍ଏନ୍ଏଲ୍ର ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍, ଲମ୍ବା ଭ୍ୟାଲିଡିଟି ସହ ରହିଛି ଡାଟା ଓ ଅନ୍ୟାନ୍ୟ ଫାଇଦା। ଜାଣନ୍ତୁ ଏହିସବୁ ରିଚାର୍ଜ ପ୍ଲାନ୍ ବିଷୟରେ। ଶସ୍ତା ରିଚାର୍ଜ ପ୍ଲାନ୍ କ୍ଷେତ୍ରରେ ବିଏସ୍ଏନ୍ଏଲ୍ର କୌଣସି ମୁକାବିଲା ନାହିଁ। କମ୍ପାନୀ କମ୍ ମୂଲ୍ୟରେ ଅନେକ ସୁବିଧା ସହିତ ରିଚାର୍ଜ ଯୋଜନା ପ୍ରଦାନ କରେ। ଘରୋଇ କମ୍ପାନୀଗୁଡ଼ିକର ମହଙ୍ଗା ରିଚାର୍ଜ ପ୍ଲାନ୍ ଯୋଗୁଁ ଅନେକ ଲୋକ ବିଏସ୍ଏନ୍ଏଲ୍ ସହ ଯୋଡ଼ି ହୋଇ ରହିଛନ୍ତି ଏବଂ ଦେଶର ଏକମାତ୍ର ସରକାରୀ ଟେଲିକମ୍ କମ୍ପାନୀର ସେବାର ଲାଭ ଉଠାଉଛନ୍ତି। ଆଜି ଆମେ ଆପଣଙ୍କୁ ବିଏସ୍ଏନ୍ଏଲ୍ର ତିନୋଟି ଶସ୍ତା ପ୍ଲାନ୍ ବିଷୟରେ କହିବୁ। ବିଏସ୍ଏନ୍ଏଲ୍ର ସବୁଠାରୁ ଶସ୍ତା ପ୍ଲାନ୍ ହେଉଛି 107 ଟଙ୍କା। ଯଦିଓ ଏହି ଯୋଜନା ଶସ୍ତା, ଏଥିରେ ଅନେକ ବଡ଼ ଲାଭ ରହିଛି। ଏହି ଯୋଜନା 35 ଦିନର ବୈଧତା ପ୍ରଦାନ କରୁଛି। ଏହାର ଅର୍ଥ ହେଉଛି, କମ୍ପାନୀ ଏହାର ସବୁଠାରୁ ଶସ୍ତା ଯୋଜନାରେ ମଧ୍ୟ ଗୋଟିଏ ମାସରୁ ଅଧିକ ବୈଧତା ଦେଉଛି। ଏହା ସହିତ ଗ୍ରାହକମାନେ ବୈଧତା ଅବଧି ମଧ୍ୟରେ 200 ମିନିଟ୍ ଭଏସ୍ କଲ୍ ଏବଂ 3 ଜିବି ଡାଟା ବ୍ୟବହାର କରିପାରିବେ। ଏଥିରେ ଏସ୍ଏମ୍ଏସ୍ ଏବଂ ଅନ୍ୟ କୌଣସି ପ୍ରକାରର ସୁବିଧା ଦିଆଯାଉନାହିଁ। କମ୍ପାନୀର ଦ୍ୱିତୀୟ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ହେଉଛି 153 ଟଙ୍କା। ଏହି ପ୍ଲାନ୍ରେ ଅସୀମିତ କଲିଂ ଏବଂ ଡାଟା ମିଳିବ। 153 ଟଙ୍କାରେ ବିଏସ୍ଏନ୍ଏଲ୍ 26 ଦିନର ବୈଧତା ପ୍ରଦାନ କରୁଛି। ବୈଧତା ଅବଧି ମଧ୍ୟରେ ଗ୍ରାହକମାନେ ସାରା ଦେଶରେ ଯେକୌଣସି ନମ୍ବରରେ ଅସୀମିତ କଲ୍, ପ୍ରତିଦିନ 1 ଜିବି ହାରରେ ମୋଟ 26 ଜିବି ଡାଟା ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ପାଇପାରିବେ। 26 ଜିବି ଡାଟା ସମାପ୍ତ ହେବା ପରେ 40 କେବିପିଏସ୍ ବେଗରେ ଅସୀମିତ ଇଣ୍ଟରନେଟ୍ ବ୍ୟବହାର କରାଯାଇପାରିବ। ଏହି ଯୋଜନାରେ 70 ଦିନର ବୈଧତା ପ୍ରଦାନ କରାଯାଉଛି। ତିନୋଟି ଶସ୍ତା ଯୋଜନା ମଧ୍ୟରେ ଏହା ସବୁଠାରୁ ଦୀର୍ଘ ବୈଧତା ବିଶିଷ୍ଟ ଯୋଜନା। 70 ଦିନର ବୈଧତା ସହିତ ଏହି ପ୍ଲାନ୍ରେ ପ୍ରଥମ 18 ଦିନ ପାଇଁ ଅସୀମିତ କଲିଂ, ପ୍ରତିଦିନ 2 ଜିବି ଡାଟା ଏବଂ 100 ଏସ୍ଏମ୍ଏସ୍ ସୁବିଧା ଉପଲବ୍ଧ। ମନେ ରଖନ୍ତୁ ଯେ କଲ୍, ଏସ୍ଏମ୍ଏସ୍ ଏବଂ ଡାଟାର ସୁବିଧା କେବଳ ପ୍ରଥମ 18 ଦିନ ପାଇଁ ବୈଧ। ଏହାପରେ ଏହି ଯୋଜନା କେବଳ ବୈଧତା ସହିତ ରହିବ। Bureau report, dateline Odisha.